ସମସ୍ତଙ୍କୁ ନମସ୍କାର ସମସ୍ତଙ୍କୁ। ମୁଁ ସୀମା ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଅପସୁଇଙ୍ଗ ଏଜୁକେସନକୁ। ତ ଆପଣ ନିହାତି ଭାବେ ୱେବସାଇଟ୍ଟି ଦେଖିପାରୁଥିବେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର। ବି ଆମର ବିଏଡ଼୍ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଖବର କି ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ କି ଯେଉଁମାନେ ଗଭର୍ଣ୍ଣମେଣ୍ଟ ବିଏଡ଼୍ ଆପ୍ଲାଏ କରିଛନ୍ତି, ଯେଉଁଟାକି ଏବେ SSB ଥ୍ରୋରେ ହେବାକୁ ଯାଉଛି, ଯେଉଁଟାକି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଥ୍ରୋରେ ହେବାକୁ ଯାଉଛି, ସେମାନଙ୍କର ଆଡମିଟ କାର୍ଡ଼ ଆସିଯାଇଛି। ଦେଖନ୍ତୁ, SSB Odisha ଆପଣ ଗୁଗୁଲରେ ମାରିଦେବେ, ନହେଲେ ତ ଏଇ ଲିଙ୍କଟି ଅପସୁଇଙ୍ଗ ଏଜୁକେସନ୍ର ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ଆପଣ ଡାଇରେକ୍ଟ ସେଇଠି କ୍ଲିକ୍ କରିକି ଆପଣ ଆଡ଼ମିଟ୍ କରିପାରିବେ। ଦେଖନ୍ତୁ, ଯେଉଁମାନେ ବିଏଡ଼୍ ଦେଇଛନ୍ତି, ଯେଉଁମାନେ ହିନ୍ଦୀ ଏଜୁକେସନ୍ ପାଇଁକା, ବ୍ୟାଚଲର୍ ଅଫ୍ ହିନ୍ଦୀ ଏଜୁକେସନ୍ ପାଇଁକା ଯେଉଁମାନେ ପକାଇଛନ୍ତି, ଯେଉଁମାନେ କ'ଣ ନା ଏମ୍ଏଡ଼୍ ପାଇଁ ପକାଇଛନ୍ତି, ସେମାନଙ୍କ ପାଇଁ ସମସ୍ତଙ୍କର କ'ଣ ନା ଆଡମିଟ କାର୍ଡ଼ ଆସିଯାଇଛି। ତ ଦେଖନ୍ତୁ, ଆଜି କାଲି 22 ତାରିଖରେ ଗୋଟେ ଆସିଥିଲା କ'ଣ ନୋଟିସ୍ ଫର୍ ଏମ୍ଏଡ଼୍ ଟେଷ୍ଟ ଆଉ ଡାଉନଲୋଡ଼ ହଲ୍ ଟିକେଟ୍ ନୋଟିସ୍ ଆସିଥିଲା, ଯେଉଁଟାକି 23 ତାରିଖରେ ଆପଣ ଡାଉନଲୋଡ଼ ବର୍ତ୍ତମାନ କରିବେ। ତ କ'ଣ କରିବେ? ଦେଖନ୍ତୁ, ଯେଉଁମାନେ ବିଏଡ଼୍ ଆପ୍ଲାଏ କରିଛନ୍ତି, ସେମାନେ ଭ୍ୟୁରେ ମାରିବେ। ଭ୍ୟୁରେ ମାରିଲା ପରେ ଆପଣଙ୍କର ଦେଖନ୍ତୁ ଏହିପରି କିଛି ଆସିବ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର। ତାପରେ ଆପଣ କ'ଣ କରିବେ? ଆପଣ ଯେତେବେଳେ ଆପ୍ଲାଏ କରିଥିବେ, ଆପଣଙ୍କ ଆପ୍ଲିକେସନ୍ ଫର୍ମରେ ଆପଣଙ୍କୁ ଗୋଟେ ରୋଲ୍ ନମ୍ବର ମିଳିଥିବ। ଆପଣ ନିହାତି ଭାବେ ଦେଖିଥିବେ, ଆପଣଙ୍କର ତା ପାଖରେ ତା PDF ଥିବ। ନହେଲେ ତ ଆପଣ ଯେଉଁଠି ଆପ୍ଲାଏ କରିଛନ୍ତି, ସେଇଠି କ'ଣ କରିବେ, ସେ ଲୋକଙ୍କୁ ପଚାରିବେ ଯେ ଆପଣଙ୍କର ରୋଲ୍ ନମ୍ବର କ'ଣ ରହିଛି। ତ ଆପଣ ରୋଲ୍ ନମ୍ବରଟି ସେଇଠି ମାରିକି ଏଇଠି ମାରିବେ। ଆପଣଙ୍କର ରୋଲ୍ ନମ୍ବର ଯାହା ଅଛି ଏଇଠି ମାରିବେ। ରୋଲ୍ ନମ୍ବର ମାରି ସାରିଲା ପରେ ଆପଣଙ୍କର ଏଇଠି ଡେଟ୍ ଅଫ୍ ବାର୍ଥ ପକାଇବେ। ଯେତେ ବି ଡେଟ୍ ଅଫ୍ ବାର୍ଥ ଆପଣ ଏଇଠି କ୍ଲିକ୍ କରିବେ, 2000 ହଉ କି 1900 ହଉ, 1992 ହଉ, 1994 ହଉ, ପକାଇବେ। ମନେକର ମୁଁ ଗୋଟେ ଡେଟ୍ ଅଫ୍ ବାର୍ଥ ପକାଇଲି 1994 ମେ 5 ତାରିଖ। ତ ଦେଖନ୍ତୁ, ମେ 5 ତାରିଖ ଏମିତି ପକାଇବେ। ଆପଣଙ୍କର ରୋଲ୍ ନମ୍ବର ସମଥିଙ୍ଗ ଯାହା ବି ଥିବ, 2356, ଯାହା ବି ଆପଣ ପକାଇକି ଏଠି ସବମିଟ୍ ମାରିବେ। ଦେଖନ୍ତୁ, ଯେହେତୁ ମୋର ଭୁଲ ଅଛି, ତେଣୁକରି invalid roll number date of birth ଦେଖାଉଛି। କିନ୍ତୁ ଆପଣମାନଙ୍କର ଯାହା ବି ଆପ୍ଲିକେସନ୍ ଫର୍ମରେ ରୋଲ୍ ନମ୍ବର ଅଛି ଏବଂ ଆପଣଙ୍କର ଅରିଜିନାଲ୍ ଡେଟ୍ ଅଫ୍ ବାର୍ଥ ଆପଣ ଯାହା ଆପ୍ଲାଏ ବେଳେ ଦେଇଛନ୍ତି, ତାକୁ ହିଁ ଏଇଠି ପକାନ୍ତୁ ଆଉ ଜଲ୍ଦି ଜଲ୍ଦି ଆଡମିଟ କାର୍ଡ଼ ଡାଉନଲୋଡ଼୍ କରିଦିଅନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଯେତେବେଳେ ବି ଆପଣମାନେ ଆଡମିଟ କାର୍ଡ଼ ଡାଉନଲୋଡ଼୍ କରୁଛନ୍ତି, ପ୍ରଥମତଃ ଆପଣ ତା'ର ଗୋଟିଏ ସଫ୍ଟ କପି ନିଜ ପାଖରେ ରଖନ୍ତୁ, ହାର୍ଡ଼ କପି ଦୁଇଟି ନିଜ ପାଖରେ ରଖନ୍ତୁ, ଦୁଇଟି କିମ୍ବା ତିନୋଟି। ଗୋଟିଏ ଅରିଜିନାଲ୍ ଆପଣ ଯେଉଁଟା ଆଡ଼ମିଟ୍ କାର୍ଡ଼କୁ ନେଇକି ଯିବେ, ଆଉ ଦୁଇଟି ତା'ର ଜେରକ୍ସ କରିକି ରଖିଦିଅନ୍ତୁ। ଯଦି କଲର୍ ପ୍ରିଣ୍ଟ ଆଉଟ୍ କରିବାରେ ଆପଣଙ୍କୁ ଅଧିକ ମାନେ ଅର୍ଥ ଦରକାର ହେଉଛି, ତାହେଲେ ଆପଣ କ'ଣ କରନ୍ତୁ, ଗୋଟେ ଅରିଜିନାଲ୍ କାଢ଼ନ୍ତୁ, ତାକୁ କ'ଣ କରିବେ ନା ଜେରକ୍ସ କରିକି ନିଜ ପାଖରେ ରଖିଥାନ୍ତୁ। ହୋପ୍ କି ଆପଣମାନଙ୍କୁ ମୋ ଅପଡ଼େଟ୍ ନିହାତି ଭାବେ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ରହିବ। ସମସ୍ତେ ଦମଦାର ଭାବରେ ପାଠ ପଢ଼ନ୍ତୁ, ବିଏଡ଼୍ ପାଇଁକା ରେଡ଼ି ହେଇଯାଆନ୍ତୁ। ଆଉ ନିହାତି ଭାବେ ଭଗବାନ କରନ୍ତୁ ସମସ୍ତଙ୍କୁ ଅଲ୍ the best, ସମସ୍ତଙ୍କର ବିଏଡ଼୍ ସିଲେକ୍ସନ୍ ହେଇଯାଉ, ଓଡ଼ିଶା ବିଏଡ଼୍ ସିଲେକ୍ସନ୍ ହେଇଯାଉ। କାହିଁକିନା ବର୍ତ୍ତମାନ ପ୍ରାଇଭେଟ୍ ବିଏଡ଼୍ କରିବା ଆଉ ଆନ୍ଧ୍ର ବିଏଡ଼୍ କରିବା ଯେଉଁଟାକି ଆଫୋର୍ଡେବିଲିଟି ବାହାରେ, ଯେଉଁମାନେ କି ଆମେ ଆଫୋର୍ଡ଼ କରିବା ଆମଠୁ ବହୁତ ଅଧିକ ହେଇଯାଉଛି। ହୋପ୍ ସମସ୍ତଙ୍କୁ ଭଲ ଲାଗିଥିବ। ତ ନିହାତି ଭାବେ ସମସ୍ତେ ଶୀଘ୍ର ଶୀଘ୍ର ଡାଉନଲୋଡ଼୍ କରିନିଅନ୍ତୁ। ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇ ଦିଆଯାଇଛି ଏବଂ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣଙ୍କ ପାଖରେ ଅଛି। ତ ଆଶା କରିବି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ନିହାତି ଭାବେ ଆପଣଙ୍କୁ ମୁଁ ହେଲ୍ପଫୁଲ୍ ହେଇପାରୁଛି, ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରୁଛି, ଟିକେ ସପୋର୍ଟ ଆପଣମାନଙ୍କର ଦରକାର। ଲାଇକ୍ କରିବେ, ସେୟାର କରିବେ ଭିଡ଼ିଓକୁ, ସପୋର୍ଟ କରିବେ, କମେଣ୍ଟ କରିବେ। ଯଦି ମୋ ଭିଡ଼ିଓରେ କିଛି ବି କମି ରହିଯାଉଛି, କିଛି ବି ଖୁଣ ରହିଯାଉଛି, ତାହେଲେ ଆପଣମାନେ କୁହନ୍ତୁ, ଯେଉଁଟାକି ମୁଁ ପଜିଟିଭଲି ନେବି। ଆଉ କ'ଣ ମୋ ଭିଡ଼ିଓକୁ ଆଉ ଟିକେ ତାକୁ ହେଲ୍ପଫୁଲ୍ ବନେଇ ପାରିବି, ତାକୁ ଆପଣଙ୍କ ପାଇଁ ଆଟ୍ରାକ୍ଟିଭ୍ ବନେଇ ପାରିବି, ତାକୁ ଆପଣଙ୍କ ପାଇଁ ନିଡ଼ଫୁଲ୍ ବନେଇ ପାରିବି, ଯେଉଁଟାକି ଆପଣଙ୍କର ନିଡ଼୍ରେ ଆସିପାରିବ, ହେଲ୍ପଫୁଲ୍ ହେଇପାରିବ। Thank you for watching.